କରୋନା ବେଳେ ଭୁବନେଶ୍ୱର ଏମ୍ସରୁ ଆସିଲା ଭଲ ଖବର। ଭୁବନେଶ୍ୱର ଏମ୍ସରେ ଲାଗିବ ଇସିଏମ୍ଓ ମେସିନ୍। ଗୁରୁତର କୋଭିଡ ରୋଗୀ ଓ ଆଇସିୟୁରେ ଥିବା ଅନ୍ୟ ରୋଗୀଙ୍କୁ ଚିକିତ୍ସା ପାଇଁ ଯୋଗାଇ ଦିଆଯିବ ଏକ୍ମୋ ମେସିନ୍ର ସୁବିଧା। ଏକ୍ମୋ ମେସିନ୍ କିଣିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା ଜଣାପଡ଼ିଛି। ଭୁବନେଶ୍ୱର ଏମ୍ସରେ ଦୁଇଟି ଏକ୍ମୋ ମେସିନ୍ କିଣିବା ପାଇଁ ଅର୍ଡର କରିସାରିଛି ଏମ୍ସ କର୍ତ୍ତୃପକ୍ଷ। ପ୍ରଥମ ମେସିନ୍ ଏହି ମାସ ଶେଷ ସୁଦ୍ଧା ଆସିବ ବୋଲି ଜଣାପଡ଼ିଛି।
ଯେଉଁ କମ୍ପାନୀ ଗେଟିଙ୍ଗସ୍ ମେଡିକାଲ ଇଣ୍ଡିଆ, ସିଏ ଆମକୁ କଥା ଦେଇଛନ୍ତି ଯେ ଭାଇ, ଏଇ ଯୋଉ ଏଣ୍ଡ ଏଇ ମାସ ଶେଷ ସୁଦ୍ଧା ଗୋଟିଏ ଏକ୍ମୋ ମେସିନ୍ ସେ ପ୍ରଥମେ ଦେବେ। ଆଉ ଯଦି ସେ ତାଙ୍କର କଥା ରକ୍ଷା କରି ଦିଅନ୍ତି, ଆମେ maximum first week of July ବେଳକୁ ଆମର ଏକ୍ମୋ ଆରମ୍ଭ ହେଇଯିବ ଏମ୍ସରେ।
ଡକ୍ଟର ସଚିଦାନନ୍ଦ, ଯାହା ଦେଖୁଛୁ ଆମେ, ଦୁଇଟି କିଣିବା ପାଇଁ ଆପଣ ଅର୍ଡର ଦେଇସାରିଛନ୍ତି। ଆମେ କ'ଣ ଆଶା କରିବା, କେବେ ସୁଦ୍ଧା ଏକ୍ମୋ ମେସିନ୍ ଏମ୍ସରେ ଇନଷ୍ଟଲ୍ ହେଇଯିବ ଏବଂ କେବେ ସୁଦ୍ଧା ଆମ ରୋଗୀ ଯେଉଁମାନେ ରହିଛନ୍ତି ସେମାନେ ଏହି ସୁବିଧା ପାଇପାରିବେ ବୋଲି କୁହାଯାଇପାରେ?
ନୋ, ଆମର ତ ପ୍ରଚେଷ୍ଟା ରହିଛି, ଯେତେ ଶୀଘ୍ର ଆସିବ ଆମେ ତାକୁ ଏଇଠି ଚିକିତ୍ସା ପ୍ରଦାନ କରିବା ପାଇଁ। ଏମର୍ଜେନ୍ସି ବେସିସରେ ଗୋଟିଏ ଆସିଯିବ ବୋଲି ସେ କହିଛନ୍ତି ଯେ ଭାଇ, ଏଇ ଯୋଉ ମାସ ଜୁନ ଶେଷ ସୁଦ୍ଧା ସେ କହୁଛନ୍ତି ଆମକୁ ହ୍ୟାଣ୍ଡ ଓଭର କରିଦେବେ ମାକ୍ୱେଟର। ଯଦି ଯୋଉ ଦିନ ଦେବେ, ତାର 3-4 ଦିନ ଭିତରେ ଆମର ଏକ୍ମୋ ଏଇଠି ଚିକିତ୍ସା ଆରମ୍ଭ ହବ। ମୁଁ ଆଶା କରୁଛି ପ୍ରଥମ ସପ୍ତାହ ଜୁଲାଇ, ଏଟା ତ ହେଇଗଲା ଜୁନ, ଜୁଲାଇ ପ୍ରଥମ ସପ୍ତାହ କିମ୍ବା maximum second week of July ବେଳକୁ ଆମର ଏଇଠି ଏକ୍ମୋ ଚିକିତ୍ସା ଆରମ୍ଭ ହେଇଯିବ ଏମ୍ସ ଭୁବନେଶ୍ୱରରେ। ଏକ୍ମୋ ଗୋଟେ ବ୍ୟୟବହୁଳ ଚିକିତ୍ସା, କିନ୍ତୁ ଯେହେତୁ ଆମର ଏଇଟା ଗଭର୍ଣ୍ଣମେଣ୍ଟ ସଂସ୍ଥା, ଏଇଠି ସବୁ ଗୁଡାଏ ଫ୍ରି ଦିଆଯାଏ। ତଥାପି ଆମର ଗୋଟେ କମିଟି ସେଟଅପ୍ ହେଇଛି, ସେମାନେ ଡିସାଇଡ କରିବେ ଯେ ଏକ୍ମୋ କେତେ ଟଙ୍କା ବା ଫିସ୍ ନେବେ। ଆଉ ବହୁତ ମିନିମମ୍ ହବ ବୋଲି ମୁଁ ଆଶା କରୁଛି, ଯୋଉଟା ସର୍ବସାଧାରଣ ବି ଚିକିତ୍ସା ହେଇପାରିବେ। ମେନ୍ ପାୱାର ଆମର ଅଛନ୍ତି, ସିଟିଭିଏସ୍ ଆଉ ଯୋଉ କ୍ରିଟିକାଲ କେୟାର ବା ଆନାସ୍ଥେସିଆର ଡାକ୍ତରମାନେ ଏଥିରେ ଏକ୍ସପର୍ଟ ଅଛନ୍ତି। ଆଉ ସେମାନେ ଆମର ଜଣେ ଟେକ୍ନିସିଆନ ଦୁଇ ଜଣ ଅଛନ୍ତି, ଆଉ ଦି ଜଣଙ୍କୁ ଆମେ ରିକ୍ରୁଟ କରୁଛୁ। ସୋ ମେନ୍ ପାୱାର ଇସ୍ୟୁ ଏମ୍ସରେ ନାହିଁ। ତେଣୁ ଯୋଉ ଦିନ ମେସିନ୍ ଆସିବ, ତାର ୱିଦିନ୍ ୱାନ୍ ୱିକ୍ ଆମର ଏଇଠି ଏକ୍ମୋର ବ୍ୟବସ୍ଥା ହେଇଯିବ।